ଯେନ୍ତା କିଛି ଫୁଲ୍‌କେ ନେଇକିନା ଗୁଟେ ମାଲା ବନିଥିସି, ସେନ୍ତା କିଛି ପରିବାରକେ ନେଇକରି ଗୁଟେ ସମାଜ ବନିଥିସି। ଜୁହାର, ମୁଇଁ ମନୋଜ। ଆମର୍ ଟିମ୍ ରହିଛୁଁ ସୁନ୍ଦରଗଡ଼ ଜିଲ୍ଲାର ଧଉଁରାଅଡ଼ା ଗାଁରେ, ଯେନ୍ ଜାଗା ନେକି ଅଠରଗଡ଼ ଫୁଲମାଲି ସମାଜର ଚାଲିଛେ ୧୩ତମ ବାର୍ଷିକ ମହୋତ୍ସବ। ଆର୍ ଆଏଜ୍ ହଉଛେ ସେଥିର୍ ୨ ନମ୍ବର୍ ଦିନ୍। ତ ଆସୁନ୍ ଦେଖମା ୨ ନମ୍ବର୍ ଦିନେ କାଣା କାଣା କାର୍ଯ୍ୟକ୍ରମ ରହିଛେ, ଆର୍ ଆମେ ବି ତାଙ୍କର୍ ସାଙ୍ଗେ ସାମିଲ ହେମା।
ଜୁହାର, ମୋର୍ ନାଁ ରୋମି ପଟେଲ। ଇନେ ଆମର୍ ଅଠରଗଡ଼ ଫୁଲମାଲି ସମାଜର ଏଇଟା ତ୍ରୟୋଦଶ ବାର୍ଷିକ ମହୋତ୍ସବ ହଉଛେ, ଯେନେ କି ଆମର୍ ଇନେ ଝୁଟି କମ୍ପିଟିସନ୍ ହଉଛେ। ବୋଲେ ଯେନ୍ ଝୁଟି କମ୍ପିଟିସନ୍‌ରେ କି ଆମେ ସବୁ ମଗଶିର ମାସର ଗୁରୁବାରରେ ତ ଆମେ ଝୁଟି ବନଉଛୁଁ, ଲେକିନ୍ କାଣା ଇନେ କମ୍ପିଟିସନ୍ ହଉଛେ ବେଲେ ଇନେ ଗୋଟେ ଉତ୍ସାହ ଆଗ୍ରହ ଲାଗୁଛେ। ବହୁତ ସାରା ଝିଅମାନେ ଆସିକରି ଭାଗ ନଉଛନ୍। ସେନେ ସବେ ଅନେକ ଅନେକ ପ୍ରକାର। ଇନେ ତ ଆମେ କିଏ ପାଇମୁ ବୋଲି ଆଶା କରି କରି ଇନେ ଝୁଟିଟା ଆମେ ନି ବନାବାର୍, ଲେକିନ୍ ଗୋଟେ ଆଗ୍ରହ ଲାଗୁଛେ, ଏତ୍କି ଲୋକ୍ ବନେଇ ମିଶିକରି ବନଉଛୁଁ ବୋଲି ସେ ସମସ୍ତେ ଭାଗ ନେଇକରି ବନଉଛୁଁ ଆଉ ଭଲ୍ ବି ଲାଗୁଛେ ବନାବାରେ।
ଜୟ ମା ସମଲେଇ। ମୁଇଁ ସମ୍ବଲପୁରରୁ ଆସିଛେଁ, ମୁଦିପଡ଼ାରୁ। ଏଇଟା ଅଠରଗଡ଼ ଫୁଲମାଲି ସମାଜର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଧଉଁରାଅଡ଼ାରେ ହଉଛି। ସେଠାନେ ଆମେ ମାଲି ସମାଜର ସମସ୍ତେ ଆସିକରି ସବୁ ପ୍ରକାର ଯେନ୍ ଫଙ୍କସନ୍ କରାହଉଛେ, ସବୁଥିରେ ପାର୍ଟିସିପେଟ୍ ସମସ୍ତେ ଲେଡ଼ିଜ୍ ମାନେ ନଉଛନ୍। ଏତେ ଆମର୍ ସଭାପତି ରାୟଗଡ଼ରୁ ଆସିଛନ୍, ଉପସଭାପତି, ଅଞ୍ଚଳ ଅଧିକାରୀ ସମସ୍ତେ ଆସିଛନ୍। ସେମାନେ ଜଜମେଣ୍ଟ ଯାହା କରବେ ସେଟା ହେବା। ଲେକିନ୍ ଆମର ସବୁ ପ୍ରୋଗ୍ରାମ୍ ହେସି, ହୁଲୁଲି ହେସି, ଶଙ୍ଖ ବାଦ୍ୟ ହେସି, ଝୋଟି ହେସି, ରଙ୍ଗୋଲି ହେସି, ଗୀତ ପ୍ରତିଯୋଗିତା ହେସି, ଫେନ୍ସି ଡ୍ରେସ୍ ହେସି। ଏନ୍ତା କେନ୍ସି ଜାଗାରେ ନାଇଁ ହୁଏ। ଆମର୍ ଫୁଲମାଲି ସମାଜରେ ଏଇଟା ଗୋଟେ ବଜାୟ ରଖିଛନ୍ ଅଠରଗଡ଼ ଫୁଲମାଲି ସମାଜରେ ଯେ ଆମର୍ ଝିଅମାନେ ଯେନ୍ଟା ଘରେ ରହିକରି ରନ୍ଧାବଢ଼ା କରବାରେ ଯେନ୍ ବ୍ୟସ୍ତ ଅଛନ୍, ଯେନ୍ମାନେ ଚାକିରି ବାକିରି ନାଇଁ କରିଥିଲେ ବି କି କାଣା ନାଇଁ କରିଥିଲେ ବି ଇନ ଆସିକରି ସମସ୍ତେ ଭେଟ୍ ପଡ଼୍ସନ୍ ଆଉ ସମସ୍ତଙ୍କର୍ ସାଙ୍ଗେ ଭେଟ୍ ପଡ଼ିକରି ଉତ୍ସାହ ପ୍ରୋଗ୍ରାମ୍ କରସନ୍। ସେମାନେ କେହି କାହାକେ ଜଣା ନାଇଁ କି ଇଟା ଆମେ ଆଜି ପ୍ରାଇଜ୍ ନେମୁ, କାଣା ନେମୁ ବୋଲିକରି। ହେଥିରେ ଆମେ କିଛିରେ କୁଣ୍ଠାବୋଧ ନାଇଁନ। ଆମେ ଏଇଟା ହସି ଖୁସିରେ ଆମର୍ ଇ ପ୍ରୋଗ୍ରାମଟାକେ ଆମେ ବଜାୟ ରଖିଛୁ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers Belpahar, sparkle with elegance.
ये हमारा अठरागढ़ फुलमाली समाज वास्तव में दूसरे समाज से बहुत ही अलग और भिन्न है। सर्वप्रथम मैं ये कहना चाहूँगा कि हमारा जो समाज है वास्तव में शुद्ध समाज है। हम लोग फूल का ही व्यवसाय करते हैं, फूल हमारा प्रमुख है और जिस जगह में फूल चढ़ता है वो निश्चित रूप से वह भगवान का ही स्थान होता है। तो मैं मानता हूँ कि माँ समलई के साथ साथ हमारा परमात्मा भी इस जगह में विद्यमान है। और ये धौराआड़ा गादी में आज जो कार्यक्रम हो रहा है, वर्तमान में ये क्षेत्र का, सुंदरगढ़ अंचल का 13वां वार्षिक महोत्सव के रूप में मनाया जा रहा है, जिसमें हमारे समाज के संपूर्ण परिवार, जिसमें बच्चे भी हैं, बुजुर्ग भी हैं, महिलाएं हैं और पुरुष भी हैं, सब के सब इस जगह में एकत्रित होकर के समाज के एकता को प्रदर्शित करते हैं। निश्चित रूप से हमारा समाज विकास की ओर अग्रसर हो रहा है।
सर, हम लोग देख रहे थे महिला लोग बहुत सारा कंपटीशन में पार्टिसिपेट कर रहे थे, तो आगे ये समाज कहाँ जाएगा? मतलब कैसे आप लोग को समाज के लेके चलेंगे, समाज कैसे आगे जाएगा?
मेरा एक अवधारणा है कि हमारे समाज में महिलाओं को आगे लाना है और इस कदम में सुंदरगढ़ बहुत ही आगे है, चूँकि यह प्रतियोगिता के माध्यम से महिलाओं को एकत्र करके उन्हें भी पार्टिसिपेट किया जा रहा है, जिससे महिलाएं आगे हो रही हैं और जिस समाज में महिला आगे हैं निश्चित रूप से वह समाज आगे बढ़ता है। इस समाज में हमारा फूलमाली समाज, अठरगढ़ फुलमाली समाज अग्रगणी है।
ऐ जानी, न तलवार की धार से और न गोलियों की बौछार से अब बंदा डरता है, ऐ तो सिर्फ परवरदिगार से, ऐ समझे।
ତ ସେ ଗାର୍ଡ ତାଙ୍କେ ଛାଡ଼ିଦେଲା, "अरे राजकुमार साहब, आप आइए, आइए।"
ସୁନ୍ଦରଗଡ଼ ସଦରର ଲୋକପ୍ରିୟ ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ ଆମର ଗହଣକେ ଆସିଛନ୍।
କି ଉତ୍ସବ ଆନନ୍ଦ ମତିରେ, କେଉଁ ବ୍ରତ କି ଉପାସ ଘଟେ କା ନାମ, କରନ୍ତି କାହାକୁ ପୂଜା, ତାର କି ନିୟମ? ଏହା ଶୁଣି ପରାଶର।
ମୋର୍ ନାଁ ଯୋଗେଶ ପଟେଲ ଆଉ ମୁଇଁ ରେମଡ଼ାନୁ ଆଇଛେଁ। ଆଉ ଆଜି ଇନେ ଅଠରଗଡ଼ ଫୁଲମାଲି ସମାଜର ଆଜି ଆମର୍ 13 ନମ୍ବର ବରଷ ଏଇଟା ବାର୍ଷିକ ମହୋତ୍ସବ। ଆଉ ଇନେ ଆସିକିନା ବହୁତ ସାରା ମାନେ କିଛି ଶିଖବାର୍କେ ମିଲୁଛେ, କିଛି ସମାଜର ବାରେ ଜାନବାର୍କେ ମିଲୁଛେ। ଆମର୍ ସଭାପତି କେନ୍ କେନର୍ ବହୁତ ଛତିଶଗଡ଼ର, ଓଡ଼ିଶାର ସଭାପତି ଆସିଛନ୍, ଉପସଭାପତି ସମକର୍ ସହ ମିଶି ପାରୁଛୁଁ, ଜାନିପାରୁଛୁଁ। ଆଉ ସମାଜରେ କାଣା ହଉଛେ ଆମେ କିଛି ଜାନିପାରୁଛୁ। ଆଉ ଇନେ ବିଭିନ୍ନ କାର୍ଯ୍ୟକ୍ରମ ବି ହଉଛେ, ଯେନ୍ଟାକି ଛୁଆ ଛୋଟ୍ନୁ ଛୁଆନୁ ଆରମ୍ଭ କରିକିନା ପୁରା ବିବାହିତ ମହିଳା ଆଉ ବିବାହିତ ମହିଳା ଲାଗି ହଉଛେ, ଆମର୍ ପିଲାଗରା ଲାଗି ବି ହଉଛେ, ଡିବେଟ୍ ହଉଛେ, କୁଇଜ୍ ହଉଛେ। ମାନେ ଆମକେ ଟ୍ୟାଲେଣ୍ଟକେ ଜାନବାର୍ ଲାଗି, ସମାଜର ଆଗକେ ନେବାର୍ ଲାଗି ସେଟା କରାହଉଛେ। ଆଉ ଆମେ ଡିବେଟ୍, ଏସେ, ଡ୍ରଇଂ, ବହୁତ ସାରା ଏନ୍ତା କମ୍ପିଟିସନ୍ ହଉଛେ, ଯେନ୍ଟାକି ସମାଜକେ ଇଏ କରୁଛେ, ମେସେଜ୍ ଦଉଛେ କି ଯେ ମାନେ କେନ୍ତା କରି ନୂତନ ଭବିଷ୍ୟତକେ ଆଗକେ ମାନେ ନେମା, ଏଇ ସମାଜରୁ ଭଲ୍ ଭଲ୍ ଟ୍ୟାଲେଣ୍ଟେଡ଼ ଲୋକରା ବାହାରୁନ୍। ଆଉ ବହୁତ ସାରା ଲୋକରା କି ଅଛନ୍ ଯେନ୍ଟାକି ବୃତ୍ତି ପରୀକ୍ଷା ପାଇଛନ୍, ବହୁତ ସାରା ଅନ୍ୟାନ୍ୟ ଏକ୍ଜାମ୍ ଗୁରାରେ କ୍ୱାଲିଫାଏ କରିଛନ୍, ସେଗୁରାକ ବି ପୁରସ୍କାର କରାହଉଛେ। ଆଉ ଅନ୍ୟାନ୍ୟ କେନ୍ କେନ୍ ଏକ୍ଜାମ୍ରେ ଯିଏ କ୍ୱାଲିଫାଏ ହେଇଛେ, ଭଲ୍ ଭଲ୍ ରିଜଲ୍ଟ ଲଗେଇନା ପାସ୍ କରିଛନ୍, ସେଗୁରାକ ବି ପୁରସ୍କୃତ କରାହଉଛେ।
First prize goes to Shriya Patel, Nadi Hemgir. Piyush ପାଣ୍ଡେ ଉତ୍ସାହିତ କରବ ଆମର ପ୍ରତିଯୋଗୀ ମନଲା। ମିହିର ପଟେଲ, ଅମରକେଲା।
ଇଆଡ଼େ, ଇଆଡ଼େ, ଇଆଡ଼େ। ଇଆଡ଼େ ଦେଖ ପିଲା, ଇଆଡ଼େ ଦେଖ।
ପ୍ରଦାନ କରିବ, ସେ ଗ୍ରହଣ କରିବେ। ହଁ। ଦେବାଂଶୀ ପଟେଲ, ଧଉଁରାଅଡ଼ା। ସିଦ୍ଧିପ୍ରିୟା ପଟେଲ, ହେମଗିର।
ଇଆଡ଼େ, ଇଆଡ଼େ ପିଲା, ଇଆଡ଼େ ଦେଖ। ବାବୁ, ଇଆଡ଼େ ଦେଖ।
ତ ଆପଣମାନେ ଦେଖିଲେ କେନ୍ତା କିନା ଅଠରଗଡ଼ ଫୁଲମାଳି ସମାଜ ତାଙ୍କର ବାର୍ଷିକ ମହୋତ୍ସବର 2 ନମ୍ବର ଦିନକେ ମନେଇଥିଲେ। ଯଦି କହମା, ଆଜକା ସମାଜର ସଭାପତି ସାଙ୍ଗେ ସାଙ୍ଗେ ଏ ଜାଗାରେ ସୁନ୍ଦରଗଡ଼ ଏମଏଲଏ ଯୋଗେଶ ସିଂ ବି ଯୋଗ ଦେଇଥିଲେ ଆର୍ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଉପକୃତ ହେଇଥିବାର ସେ ପ୍ରତିଯୋଗୀମାନଙ୍କୁ ବି ନିଜର ହାତୁ ପୁରସ୍କାର ଦେଇଥିଲେ। ତ ଆମର ଭିଡ଼ିଓଟା ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।